ନମସ୍କାର, welcome to my Study Point channel. ତ ଦେଖିବା ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଆଜି ଏକ ଚିଠି 15/11/2021ରେ ହେଇଛି, ଯେଉଁ ଚିଠିରେ ଆପଣଙ୍କର ଲେଟର ନମ୍ବର ରହିଛି 6348, Director of Teacher Education and SCERT Odisha, Bhubaneswar, to the Director T and SCERT Odisha, Bhubaneswar. ତ ସେ ଚିଠି କରିଛନ୍ତି, କାହାକୁ କରିଛନ୍ତି? To the State Project Director, OSEPA, ଭୁବନେଶ୍ୱରଙ୍କୁ। ତ ଏଇଥିରେ ସବଜେକ୍ଟ କ'ଣ ଅଛି? ଦି ସବଜେକ୍ଟ ଅଛି baseline assessment of class VI and V2I। ଷଷ୍ଠ ସପ୍ତମ ପିଲାଙ୍କର ବେସଲାଇନ୍ ଟେଷ୍ଟ ବିଷୟରେ କୁହାଯାଇଛି। ଦେଖନ୍ତୁ, ଏଥିରେ କ'ଣ କୁହାଯାଇଛି। In inviting reference to subject cited above, I am to the inform you that School and Mass Education Department, Government of Odisha has been pleased to allow reopening school respected of class VI and V2I. ତ ଏଇଟା ଆପଣ ଜାଣିଛନ୍ତି, ପୂର୍ବ ଚିଠିରେ ବି ଏକଥା କୁହାଯାଇଥିଲା ଯେ ଏଇ କଥାରେ କୁହାଯାଉଛି ଷଷ୍ଠ ସପ୍ତମକୁ 15/11/2021 ସୁଦ୍ଧା ଖୋଲିବାକୁ କୁହାଯାଇଛି, ଯେଉଁଟାକି ଆଜି ଦିନରେ ସ୍କୁଲ ମଧ୍ୟ ଖୋଲିଯାଇଛି। ପ୍ରାୟ ଅଧିକାଂଶ ଜାଗାରେ ସ୍କୁଲ ଖୋଲିଯାଇଛି। ସବୁ ଜାଗାରେ ସାନିଟାଇଜର କରି ସ୍କୁଲର ଖୋଲିବାର ବ୍ୟବସ୍ଥା ସରକାରଙ୍କ ତରଫରୁ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ହେଇଯାଇଛି। ବର୍ତ୍ତମାନ ଆଗକୁ ଦେଖିବା। The student of both classes are likely to attend the physical class after 18 months, ଅର୍ଥାৎ 18 ମାସ ଧରି ପିଲାମାନେ ତ ଶ୍ରେଣୀଗୃହ ଶିକ୍ଷାଦାନ ଠାରୁ ବହୁତ ଦୂରରେ ଥିଲେ। ତେଣୁ after reopening of school, baseline assessment of student to their learning level shall be made by the subject teacher, which is help teacher the identify the learning level. ଅର୍ଥାৎ ସବଜେକ୍ଟ ଟିଚର ମାନେ ଯେଉଁ 18 ମାସ ଧରି ପିଲାମାନେ ଭିତରେ ଥିଲେ, ବାହାରେ ଥିଲେ, ଶିକ୍ଷାଦାନ ନେଇପାରିନଥିଲେ, ତାଙ୍କର ଯେଉଁ ଲର୍ଣ୍ଣିଂର ଲସ୍ ହେଇଛି, ଏଭ୍ରି ଇଣ୍ଡିଭିଜୁଆଲ ଚାଇଲ୍ଡ, ପ୍ରତ୍ୟେକ individual child, accordingly the teacher can design the instructional strength, ensure the child learning process. ତ ଷ୍ଟୁଡେଣ୍ଟମାନଙ୍କର ତାଙ୍କର ଲର୍ଣ୍ଣିଂର ଲେବୁଲ୍, ତାଙ୍କର ସ୍ତର କେଉଁ ଜାଗାରେ ରହିଛି, ସେମାନେ ପାଠପଢ଼ାର ଏଚିଭମେଣ୍ଟ କରିବାର ସ୍ଥିତି କିଭଳି ରହିଛି ଜାଣିବା ପାଇଁ ଏ ଚିଠି ହେଇଛି। The baseline question paper in Odisha in English, mathematics and been developed by the Director TSERT. ତାହେଲେ ଏଇଟା କ'ଣ ନା TSERT question Dev. The soft copy of the question are the attach to onward transmission to the school. ତ ସଫ୍ଟ କପି ଦେବ। The baseline assessment may be made as per the following schedule. Schedule ହେଇଛି ଦେଖନ୍ତୁ, 22/10, 22/11/2021 ଓଡ଼ିଆ, 23/11/2021 ଇଂଲିଶ, 24/11/2021ରେ ମ୍ୟାଥମେଟିକ୍ସ। ତ ଏଇ ସବଜେକ୍ଟ ସବୁ ହେବ ବୋଲି କୁହାଯାଇଛି। The instructional design suggest for class V3I student may be also be followed for both VI V2I student. ଷଷ୍ଠ ସପ୍ତମ ଷ୍ଟୁଡେଣ୍ଟକୁ ତ ଇନଷ୍ଟ୍ରକ୍ସନ୍ ଫଲୋ କରିବାକୁ। The headmaster, teachers may be inform that the baseline assessment is not an examination, rather is a attempt to know where the children is and how will help in his her learning. ତ ଏଇ କଥା ପୂର୍ବ ଯେତେବେଳେ ଆପଣଙ୍କର ଅଷ୍ଟମ ଶ୍ରେଣୀର ବେସଲାଇନ୍ ପରୀକ୍ଷା ହେଇଥିଲା, ଏଇ କଥା ମଧ୍ୟ କୁହାଯାଇଥିଲା ଷ୍ଟ୍ରିକ୍ଟଲି ଯେ ଏଇଟା ଗୋଟେ ଏକ୍ଜାମ୍ ନୁହେଁ, ପରୀକ୍ଷା ନୁହେଁ, ପିଲାଙ୍କୁ ଭୟଭୀତ କରିବା ଆବଶ୍ୟକ ନାହିଁ, ପିଲାଙ୍କୁ ଡରେଇବା ଦରକାର ନାହିଁ। Where the children is and how will help in his her learning. ପିଲାମାନେ କେମିତି, ତାଙ୍କର ସ୍ତର ଲେବୁଲ୍ କେମିତି ଅଛି, ସେମାନଙ୍କୁ ଆମେ ତାଙ୍କୁ ପଢ଼ାଇବା କ୍ଷେତ୍ରରେ ହେଲ୍ପ କରିବା, ତାର ଲର୍ଣ୍ଣିଂର ବା ତାର କମ୍ପିଟେନ୍ସି, ଦକ୍ଷତା ବିଷୟରେ ଆମେ ଜାଣିବା। ଏଇଟା ହେଉଛି ଏଇ ପରୀକ୍ଷାର ଉଦ୍ଦେଶ୍ୟ। In this be therefore request nation action to be all the school of the state. ତ ଏଇ କଥା ସେ କୁହାଯାଇଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। ତାହେଲେ ଆପଣ ଜାଣିଲେ TSERT question ଯୋଗାଇବ ଏବଂ କେଉଁ କେଉଁ ତାରିଖରେ ପରୀକ୍ଷା ହେବ। 22, 23, 24। ଯେହେତୁ ଏ ସପ୍ତାହରେ ଗୁଡ଼ାଏ ଛୁଟି ଅଛି, ତେଣୁ 22, 23, 24ରେ ଏଇ ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ ହେବ। 22/11 ଓଡ଼ିଆ, 23/11 ଇଂଲିଶ, 24/11 ମ୍ୟାଥମେଟିକ୍ସ ଏବଂ TSERT soft copy ଯୋଗାଇବ। ତାପରେ ହେଡ଼ମାଷ୍ଟର ମାନେ ତାକୁ କ୍ୱେଶ୍ଚନ୍କୁ ଜେରକ୍ସ କରି ବା କୌଣସି ମାତ୍ରାରେ ଆପଣମାନେ ପାଇପାରିବେ। ତେଣୁ ଆପଣ ତ ଜାଣିଲେ, ଠିକ୍ ଅଛି। ମୁଁ ବର୍ତ୍ତମାନ ପାଇଁ ରହୁଛି। ଯଦି ମୋର ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।